ସର୍ବପ୍ରଥମେ ମୁଁ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ। ତତ୍ସଙ୍ଗେ ଆଜିର ଧ୍ୟାନ ଚିନ୍ତା ଯାହା ବାକ୍ୟ ଉପରେ ରହିବ, ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଦିଏ, ଯାହା ପ୍ରଭୁ ଆମକୁ ସୁଯୋଗ ଦେଲେ ତାଙ୍କ ବାକ୍ୟ ଚିନ୍ତା କରିବା ନିମନ୍ତେ, ମଧ୍ୟ ତାଙ୍କ ବାକ୍ୟ ଡିସ୍କସନ୍ କରିବା ନିମନ୍ତେ। ପ୍ରତିଟି ଅବସ୍ଥାରେ, ପ୍ରତିଟି ପରିସ୍ଥିତିରେ ଈଶ୍ୱରଙ୍କର ବାକ୍ୟ ଆମ ପାଇଁ ଆବଶ୍ୟକ ଅଟେ। ବିନା ଈଶ୍ୱରଙ୍କ ବାକ୍ୟରେ ଲୋକ ବା ମନୁଷ୍ୟ ବଞ୍ଚିବା ଅସମ୍ଭବ ଅଟେ। ତେଣୁ ବାକ୍ୟ ଆମକୁ ସର୍ବଦା ଆବଶ୍ୟକ। କିନ୍ତୁ ଆଜି ଆମେ କିଛି ବାକ୍ୟକୁ ଚିନ୍ତା କରିବା, ତାହା ହେଉଛି ଗାଲାତୀୟ ପୁସ୍ତକ ତାର 5ର 24 ପଦ। ଗାଲାତୀୟ ପୁସ୍ତକ 5ର 24 ପଦ। ପ୍ରେରିତ ପାଉଲ ଗାଲାତୀୟମାନଙ୍କୁ ଏହି ପୁସ୍ତକଟି ଲେଖିଅଛନ୍ତି। ଆଉ 24 ପଦକୁ ଯଦି ଆମେ ଅଧ୍ୟୟନ କରିବା, ଶରୀରକୁ କ୍ରୁଶାର୍ପିତ କରିବା ଉଦ୍ଦେଶ୍ୟରେ ପାଉଲ ଲେଖୁଅଛନ୍ତି। Crucified the flesh, crucify the flesh, ମାଂସ ବା ଶରୀରକୁ କ୍ରୁଶାର୍ପିତ କରିବା ବିଷୟରେ ପାଉଲ ଉଲ୍ଲେଖ କରୁଛନ୍ତି। ତ ପ୍ରଶ୍ନ ଏହା ଯେ ଆମେ ଆମର ଶରୀରକୁ ବା ଫ୍ଲେସ୍କୁ କାହିଁକି କ୍ରୁଶାର୍ପିତ କରିବା ଦରକାର? ଯୀଶୁ ପାପ ହେତୁ କ୍ରୁଶାର୍ପିତ ହେଲେ। ଆମମାନଙ୍କର ସକଳ ପାପ ତାଙ୍କ ଉପରେ ବର୍ତ୍ତିଲା, ଆଉ ସେ ଆମମାନଙ୍କର ପାପକୁ ବହନ କରି ପାପ ହେତୁ ସେ କ୍ରୁଶାର୍ପିତ ହେଲେ। ଆଉ ଯେତେବେଳେ ସେ କ୍ରୁଶାର୍ପିତ ହେଲେ, ପାପ ହେତୁ ସେ ମୃତ୍ୟୁବରଣ କଲେ। ଆଉ ଆମେ ଜାଣୁ ତୃତୀୟ ଦିବସରେ ବା ତୃତୀୟ ଦିନରେ ସେ ପୁନରୁତ୍ଥିତ ହେଲେ। ଯେଉଁ ଶରୀରରେ ସେ ପୁନରୁତ୍ଥିତ ହେଲେ, ସେଇଟା spiritual body, that is a glorious body, immortal body. ସେ ଶରୀରରେ ଆଉ କୌଣସି ପାପ କିମ୍ବା ପାପର ଲେଶ ହିଁ ନାହିଁ। ସେହି ପ୍ରକାର ଆମ୍ଭେମାନେ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହେବା ଅଧିକ ଆବଶ୍ୟକ। ଯଦି ଆମେମାନେ ପ୍ରଭୁଙ୍କର ଅଟୁ, if we belongs to the Lord, then we have to crucified our body, our flesh. କାରଣ ଆମମାନଙ୍କର ଶରୀର ଯାହା ବି ଆମେ ପାପ କରୁ ବା ଅଭିଳାଷ, ପ୍ରଲୋଭନତା, ଅନେକ ଆସକ୍ତତା, ପାପ ପ୍ରତି ମନ, ଇଚ୍ଛା, ଆବେଗ, କାତରତା, ଏସବୁ ଆମ ଶରୀରରୁ ଜାତ ହୋଇଥାଏ। ଆଉ ଏଇ ପାପରୂପ ସ୍ୱଭାବଯୁକ୍ତ ଶରୀରକୁ ନେଇ ଆମେ ଈଶ୍ୱରଙ୍କ ସାନ୍ନିଧ୍ୟରେ ଠିଆ ହୋଇପାରିବା ନାହିଁ ବା ଈଶ୍ୱରଙ୍କ ହୋଇପାରିବା ନାହିଁ। କାରଣ ଈଶ୍ୱର ପବିତ୍ର ଅଟନ୍ତି, ସେ ସତ୍ୟ ଅଟନ୍ତି, ଆଉ ତାଙ୍କଠାରେ ପାପର ଲେଶ ବା ଅଧାର୍ମିକତା ହିଁ ଦେଖାଯାଏ ନାହିଁ। ତ ପ୍ରଶ୍ନ ଏହା ଯେ ଆମେମାନେ ଆମ ଶରୀରକୁ କ୍ରୁଶାର୍ପିତ କରିଛୁ କି? Have we crucified our flesh with Christ? ଆଜି ଅନେକଙ୍କ ଜୀବନକୁ ଯଦି ଆମେ ପରଖୁ, ଖ୍ରୀଷ୍ଟିଆନ ହେଲେ ମଧ୍ୟ, ପ୍ରଚାର କାମ କଲେ ମଧ୍ୟ, ସେବା କଲେ ମଧ୍ୟ, ଅଭିଜ୍ଞତା ବାକ୍ୟଭିତ୍ତିକ ଜ୍ଞାନ ଥିଲେ ମଧ୍ୟ, ଅଖଣ୍ଡତା ପ୍ରକାଶ୍ୟ ବାକ୍ୟ ମଧ୍ୟରୁ କଲେ ମଧ୍ୟ, ଆଜି ଅନେକଙ୍କ ଠାରେ ପୁରାତନ ସ୍ୱଭାବର ପ୍ରଭାବ ଗୁଡ଼ାକ ଆଙ୍କିତ ହୋଇଥାଉଛି। ଅନେକଙ୍କ ଠାରେ ପୁରାତନ ସ୍ୱଭାବର ଶାରୀରିକ କାର୍ଯ୍ୟ ଗୁଡ଼ାକ ପରିପ୍ରକାଶ ହୋଇଥାଏ। ପବିତ୍ରତା, ଧାର୍ମିକତା ଦେଖାଯାଏନି। ତେଣୁ ପାଉଲ କହୁଛନ୍ତି ଗାଲାତୀୟ ମଣ୍ଡଳୀକୁ କି କ୍ରୁସିଫାଇଡ୍ ଦ ଫ୍ଲେସ୍। ଯଦି ଆମ୍ଭେମାନେ ଶରୀରକୁ କ୍ରୁସିଫାଇ କରୁ, ତେବେ ଆମେ ଖ୍ରୀଷ୍ଟଙ୍କ ସହିତ ମୃତ୍ୟୁବରଣ କରୁ। ଆଉ ଖ୍ରୀଷ୍ଟଙ୍କ ସହିତ ପାପ ନିମନ୍ତେ ଆମେ ମୃତ୍ୟୁବରଣ କରୁ। ରୋମୀୟ ପୁସ୍ତକ 6ର 4ଠୁ 6 ଯାଏ ଲେଖା ଅଛି। ଆଉ କଦାପି ଆମ୍ଭେ ପାପ ପାଇଁ ଜୀବିତ ହେବା ନାହିଁ କିମ୍ବା ପାପ ଆମ ଉପରେ କର୍ତ୍ତୃତ୍ୱ ଆଉ କରିବ ନାହିଁ ବା ପାପ ଆମେ ଆଉ କରିବା ନାହିଁ, ଯଦି ଆମେ ପ୍ରକୃତରେ ଖ୍ରୀଷ୍ଟଙ୍କ ସହିତ ଆମ ଶରୀରକୁ ଯଦି କ୍ରୁଶରେ ହତ କରିଅଛୁ। ପାପର ସ୍ୱଭାବ ଅଙ୍କୁରିତ ହେବ ନାହିଁ, ପୁରାତନ ସ୍ୱଭାବ ଅଙ୍କୁରିତ ହେବ ନାହିଁ। ଆଉ ସ୍ୱୟଂ ଆମ ଭିତରେ ଈଶ୍ୱରଙ୍କର ଆତ୍ମା ପବିତ୍ର ଆତ୍ମାଙ୍କର ବାସ ଦ୍ୱାରା ଆମ୍ଭେମାନେ ପାପ ଉପରେ କନଫିଡେଣ୍ଟଲି ଜୟଲାଭ କରିବା। ତେଣୁ ପ୍ରଶ୍ନ ଏହା ଯେ ଆମ୍ଭେମାନେ ଆପଣାର ବା ନିଜର ଶରୀରକୁ କ୍ରୁଶରେ ହତ କରିଅଛୁ କି? ଆମ୍ଭେମାନେ ଆମଙ୍କର ସ୍ୱଭାବକୁ, ଶରୀରର ବାସନା ଗୁଡ଼ାକକୁ ହତ୍ୟା କରିଅଛୁ କି? ନା ଏବେ ମଧ୍ୟ ତାହା ଆମଠାରେ ସ୍ଥାନ ପାଉଛି? ତେଣୁ ଆସୁ ଆମେମାନେ ଖ୍ରୀଷ୍ଟଙ୍କ ସହିତ ଶରୀରକୁ କ୍ରୁଶାର୍ପିତ କରୁ ପାପ ହେତୁ ଏବଂ ଧାର୍ମିକତା ନିମନ୍ତେ ଖ୍ରୀଷ୍ଟଙ୍କ ନିମନ୍ତେ ଜୀବିତ ରହୁ। ଏହି ବର୍ତ୍ତମାନ ଯୁଗରେ ଯଦି ଆମେ ଶରୀର ଉପରେ ଜୟଲାଭ କରୁନାହୁଁ, ଶରୀରର ଅଭିଳାଷକୁ ମାରୁନାହୁଁ, ଯଦି ଆମେ ଶରୀରକୁ ମୁଖୀ ମାରି ରଖୁନାହୁଁ, ତେବେ ଆମେ କି ପ୍ରକାର ଧାର୍ମିକତା, ପବିତ୍ରତା, ସତ୍ୟତା ପ୍ରତି ଜୀବିତ ହେବା? ତେଣୁ ସିଦ୍ଧାନ୍ତ ଆମର, ଆମେ ସୁନିଶ୍ଚିତ ଭାବେ ଆମର ଏହି ଶରୀରକୁ ଯୀଶୁଙ୍କ ସହିତ କ୍ରୁଶରେ ପାପ ନିମନ୍ତେ ହତ୍ୟା କରିବା ଦରକାର ଆଉ ଧାର୍ମିକତା ନିମନ୍ତେ ଜୀବିତ ହେବା ଦରକାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।